ଏୟାରଫୋର୍ସର ଦୁଇ ଲଢୁଆ ବିମାନ କ୍ରାସ୍। ମଧ୍ୟପ୍ରଦେଶ ମୋରାନରେ ଖସି ଜଳିଗଲା ମିରାଜ। 100 କିଲୋମିଟର ଦୂର ରାଜସ୍ଥାନ ଭରତପୁରରେ ଧ୍ୱଂସ ପାଇଲା ସୁଖୋଇ। ଜଣେ ପାଇଲଟ ସହିତ ଦୁଇ ଆହତ। ଭୋରରେ ଗ୍ୱାଲିୟରରୁ ନିୟମିତ ସମରାଭ୍ୟାସ ବେଳେ ଆକାଶରେ ଅଘଟଣ। କୋର୍ଟ ଅଫ୍ ଏନକ୍ୱାରି ନିର୍ଦ୍ଦେଶ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବାୟୁସେନା ମୁଖ୍ୟଙ୍କ ଆଲୋଚନା। ଦିଲ୍ଲୀରେ ଆହୁରି ଶାଣିତ ହେବ ସ୍ୱର। ସଂସଦରେ କେନ୍ଦ୍ରକୁ ଘେରିବ ବିଜେଡି। ହକ୍ ପାଇଁ ଲଢ଼େଇ ହେବ ଜୋରଦାର। ବଜେଟ୍ ଅଧିବେଶନ ପୂର୍ବରୁ ରଣନୀତି ସ୍ଥିର। ଆବାସରୁ ଆଦିବାସୀ ତାଲିକା, ରେଳବାଇରୁ ଚାଉଳ, ସ୍ୱତନ୍ତ୍ର ମାନ୍ୟତା ସହିତ କୋଇଲା ରୟାଲ୍ଟି ପ୍ରସଙ୍ଗ ଉଠାଇବ ବିଜେଡି। ଦଳର ସଂସଦୀୟ ବୈଠକରେ ସାଂସଦମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ କର୍ଣ୍ଣମନ୍ତ୍ର। ବିଜେଡି ଗଡ଼ରେ ଫେଲ୍ ମାରିବ ପଡ଼ୋଶୀ ରଣନୀତି। ନବୀନ କରିଶ୍ମା ଆଗରେ ଫେଲ୍ ମାରିବ ନୂଆ ରାଜନୈତିକ ଦଳର ଏଣ୍ଟ୍ରି। 25 ବର୍ଷ ଧରି ଲୋକଙ୍କ ସହିତ ଜଡ଼ିତ ନବୀନ, ଫରକ ପଡ଼ିବନି ବିଆର୍ଏସ୍ର ଚାଲ। ଏପଟେ ବିଜେପି ଉପରେ ବର୍ଷିଲେ ପୂର୍ବତନ ପିସିସି ସଭାପତି। ମାନସିକ ସ୍ତରରେ ଏକାଠି ନାହାନ୍ତି 4ରୁ 5 ନେତା। ସମୀକ୍ଷକ କହିଲେ, ବିଜେଡିକୁ ଟକ୍କର ଦେବାକୁ ସମକକ୍ଷ ନୁହେଁ ବିରୋଧୀ। ହାତ ପାହାନ୍ତାରେ ବିଚାର ବିଭାଗୀୟ ଦସ୍ତାବିଜ। 200 ବର୍ଷର ଦଲିଲ ପାଇବେ ଗବେଷକ। ଓଡ଼ିଶା ହାଇକୋର୍ଟରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ଜୁଡିସିଆଲ ଆର୍କାଇଭ୍। ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସଂଗ୍ରହାଳୟର କଳ୍ପନା ଅଦ୍ୱିତୀୟ, ଇତିହାସ ପରଖିବାକୁ ଦେବ ସୁଯୋଗ। ହାଇକୋର୍ଟ କର୍ମଚାରୀଙ୍କ ପାଇଁ ଆବାସିକ କମ୍ପ୍ଲେକ୍ସର ଶିଳାନ୍ୟାସ। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ ପିପିପି ନୀତି। ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପରେ ଅଧିକ ପୁଞ୍ଜି ଲଗାଣର ଲକ୍ଷ୍ୟ। ସମ୍ବଳ ଯୋଗାଣ ସହିତ ସୃଷ୍ଟି କରିବ ପ୍ରତିଯୋଗିତାମୂଳକ ପରିବେଶ। ଦକ୍ଷତା ବୃଦ୍ଧି ଏବଂ ଖର୍ଚ୍ଚ ହ୍ରାସରେ ହେବ ସହାୟକ। କୌଣସି ପ୍ରକଳ୍ପ ବ୍ୟବସାୟିକ ଦୃଷ୍ଟିରୁ ଲାଭଦାୟକ ନହେଲେ ରାଜ୍ୟ ସରକାର ବହନ କରିବେ କ୍ଷତି ଅର୍ଥ। ରାଜ୍ୟସ୍ତରରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗଠନ ହେବ ଅନୁମୋଦନ କମିଟି। ରକ୍ତରେ ଆଉ ଅଭାବ ରହିବନି ଲୌହ ସାର, ସୁସ୍ଥ ରହିବେ ମା ଛୁଆ। ନ୍ୟୁଟ୍ରିସନ ଆଟ୍ ଡୋର୍ ଷ୍ଟେପ୍ ପ୍ରକଳ୍ପ ଡିଜାଇନ କରିଛି ସ୍ୱାସ୍ଥ୍ୟ ବିଭାଗ। ନ୍ୟୁଟ୍ରି ଗାର୍ଡେନ ପାଇଁ କିଟ୍ ବାଣ୍ଟୁଛି କୃଷି ବିଭାଗ। ନିଜ ବାଡ଼ିରେ ଚାଷ କରିବେ ପୁଷ୍ଟିକର ପରିବା। 23 ଜିଲ୍ଲାରେ କିଟ୍ ବଣ୍ଟନ ଶେଷ। ଅଧିକ ପ୍ରୋଟିନ୍ ପାଇଁ ଅଣ୍ଡା ଖାଇବାକୁ ବଣ୍ଟାଯିବ କୁକୁଡ଼ା। କେନ୍ଦ୍ରର ସର୍ଭେ ଅନୁସାରେ ଓଡ଼ିଶାରେ ରକ୍ତହୀନତା କମ୍। ବଦଳିଲା ରାଷ୍ଟ୍ରପତି ଭବନ ଉଦ୍ୟାନର ନାଁ। ଅମୃତ ଉଦ୍ୟାନ ହେଲା ମୋଗଲ ଗାର୍ଡେନ। ନୂଆ ନାଁକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। 15 ଏକର ପରିମିତ ଇଲାକାରେ ରହିଛି ଗାର୍ଡେନ। ନିର୍ମାଣ କରିଥିଲେ ମୋଗଲ। ଆସନ୍ତା 31ରୁ ମାର୍ଚ୍ଚ 26 ଯାଏଁ ସର୍ବସାଧାରଣଙ୍କ ପାଇଁ ଖୋଲା।